ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଷ୍ଟଡି ମସ୍ତି କ୍ଲବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେମିତିକି ପିଲାମାନେ ତୁମେ ଜାଣିଛ, ପୂର୍ବ ଭିଡ଼ିଓରେ ଆମେ କେହି ନୁହେଁ ତା ଶରୀର ପଦ୍ୟଟିକୁ ସାରିଥିଲେ। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଏହି ବିଷୟବସ୍ତୁରେ ଥିବା ବା ଏହି କବିତାରେ ଥିବା ପ୍ରଶ୍ନ ଉତ୍ତରକୁ ଦେଖିବା ଯେ କେଉଁ ଭଳି ଭାବେ ପ୍ରଶ୍ନ ଉତ୍ତରଟି ଦେଇଛି। ତ ତୁମେମାନେ ବି ମୋ ସହିତ ବହି, ଖାତା, କଲମ ଧରିକି ଜଲ୍ଦି ବସିଯାଅ। ଫଟାଫଟ ଆମେ ଖୁବ୍ କମ୍ ସମୟ ମଧ୍ୟରେ କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିକି ଶେଷ କରିବା। ଆମେ ଦେଖିବା ଯେ କେଉଁ ଟାଇପ୍ର ପ୍ରଶ୍ନ ଆମକୁ ନୂଆ ବହିରେ ଦେଇଛି। କିଛି ନୂଆ ଜିନିଷ ଶିଖିବା। ପୂର୍ବଥର ବି ମୁଁ କହିଥିଲି, ନୂଆ ଭିଡ଼ିଓ ମାନେ ତୁମ ପାଇଁ ଏକ ନୂଆ ବିଷୟବସ୍ତୁଟେ ରହିବ, ନୂଆ ଶିକ୍ଷଣୀୟ ଜିନିଷ ମଧ୍ୟ ରହିବ। ତ ପ୍ରଥମେ ଦେଖ ପିଲାମାନେ, ଏଇଠି ତୁମକୁ ଗୋଟେ ସୁନ୍ଦର ଦୃଶ୍ୟଟି ଦେଖିବାକୁ ମିଳିଛି। ଏ ଦୃଶ୍ୟକୁ ନେଇକି ତୁମକୁ କିଛିଟି ପ୍ରଶ୍ନ ଦେଇଛି। ତ ଭଲ ଭାବରେ ଜାଣିଛି ଯେ ତୁମେ କରିପାରିବ, ତଥାପି ମୁଁ କହୁଛି, ତୁମେ ଶୁଣ। ଉପରୋକ୍ତ ଚିତ୍ରରୁ ତୁମକୁ କ'ଣ ସବୁ ଦେଖୁଛ ପଚାରିଛି। ଏଇ ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ ତୁମକୁ ପଚାରିଛି। ତୁମେ ଦେଖିକି କହିପାରିବ, ଦିଦି ମୋତେ ପାହାଡ଼ ଦେଖାଯାଉଛି, ଉଡ଼ି ଯାଉଥିବା ଚଢ଼େଇ ଦେଖାଯାଉଛି, ଗଛ ଦେଖାଯାଉଛି, ଗଛ ଉପରେ ବସିଥିବା ଗୋଟେ କାଉଟେ ଦେଖାଯାଉଛି, ତଳେ କିଛି ଜନ୍ଦା ଦେଖାଯାଉଛନ୍ତି, ବୋହି ଯାଉଥିବା ପାଣି ଦେଖାଯାଉଛି, ସବୁଜ ସବୁଜ ଘାସ, ପଥର, ପାହାଡ଼ ଏସବୁ ଆମକୁ ଦେଖାଯାଉଛନ୍ତି। ତ ମୁଁ କହିବି ତୁମେ ସଠିକ୍ ଉତ୍ତର ଦେଇଛ। ତାପରେ ତୁମକୁ ପଚାରିଛି, ଚିତ୍ରରେ ଥିବା ପ୍ରାଣୀମାନଙ୍କ ପରି କେଉଁମାନେ ପ୍ରାଣୀକୁ ତୁମେ ଘର ଆଖପାଖରେ ଦେଖୁଛ? ଇଏ ତ ଖୁବ୍ ସହଜ ପ୍ରଶ୍ନ। ତମେ କହିବ, ଦିଦି କ'ଣ ଆମେ ଜାଣିନୁ? ଏଠି ଯେମିତି ଜନ୍ଦା ଆଉ କାଉ ଅଛନ୍ତି, ଆମ ଘର ପାଖରେ ସେମିତି କ'ଣ କ'ଣ ଅଛନ୍ତି କହୁନ? ଦିଦି କୁକୁର ଅଛନ୍ତି, ଦିଦି ବିଲେଇ ଅଛନ୍ତି, ଦିଦି କୁକୁର ଅଛନ୍ତି, ବିଲେଇ ଅଛନ୍ତି, ଆଉ କ'ଣ ଦିଦି ଗାଈ ଅଛନ୍ତି, ଏମିତି ଆଉ କ'ଣ ଅଛନ୍ତି ଦିଦି ଛେଳି ଅଛନ୍ତି। ଏମିତି ବହୁତ ଗୁଡ଼ିଏ ଜନ୍ତୁ ପୁରା ଆମ ଘର ପାଖରେ ଅଛନ୍ତି। ଠିକ୍ ଅଛି, ମୁଁ କହିବି ଠିକ୍ ଅଛି। ତାପରେ ଉତ୍ତର ମୋତେ କହିଲ, ପାଞ୍ଚଟି ଫୁଲର ନାମ ମୋତେ କହିଲ। ତମେ କହିବ, ଦିଦି ଏଇ ଗୋଟେ କଥା ଶୁଣୁନ, ମନ୍ଦାର ଫୁଲ। ମୁଁ କହିବି ଆଚ୍ଛା, ଆଉ କ'ଣ? ନା ଦିଦି ଟଗର ଫୁଲ। ଆଉ କ'ଣ ଦିଦି? କନିଅରି ଫୁଲ। ଆଉ କ'ଣ ହେବ କିରେ? ମଲ୍ଲି ଫୁଲ। ଆଉ କ'ଣ? ଆଉ ଗୋଟେ ରହିଗଲା, କହିଦିଅ, ପ୍ରଶ୍ନଟି ସରିଯିବ। ଦିଦି ଆଉ ତ ଗୋଟେ ମନେ ପଡ଼ୁନି, କିନ୍ତୁ କନିଅରି ଫୁଲ ଅଛି ଟି? ମୁଁ କହିବି ହଁ ଅଛି। ଚାଲ ଠିକ୍ ଅଛି। ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିଲେ ତୁମ ମନରେ କେଉଁ ଭାବନାଟି ଆସେ? ମୁଁ ନିହାତି ଜାଣିଛି ତମେ ଏ ପ୍ରଶ୍ନର ଉତ୍ତର ଭଲ ଭାବରେ ଦେଇପାରିବ। ତମେ କହିବ, ଦିଦି ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିଲେ ଲାଗେ ଆମ ପାଖରେ ପର ଥାନ୍ତା କି, ଆମେ ତାଙ୍କ ପରି ଆକାଶରେ ଉଡ଼ିଥାନ୍ତୁ ଏ ଜାଗାରୁ ସେ ଜାଗା। ଠିକ୍ କଥା, ତମମାନଙ୍କ ପାଖରେ ପର ଥିଲେ ବି ତମେମାନେ ବି ଆକାଶରେ ଉଡ଼ିଥାନ୍ତ। ତ ତମେମାନେ ଏଇ ଦୃଶ୍ୟରୁ ଯାହା ସବୁ ଦେଖିଲ, ସେ ସବୁର ପ୍ରଶ୍ନର ଉତ୍ତର ତମେ ଠିକ୍ ଭାବରେ ଦେଇଛ। ତ ତାପରେ ଦେଖିବା କ'ଣ ଦେଇଛି ନା କାହାଠାରୁ କ'ଣ ଶିଖିବା। ପୂର୍ବରୁ ଆମେ ପଢ଼ିଥିଲେ କାହାଠାରୁ କ'ଣ ଶିଖିବା ପାଇଁ। ଏବେ ତମେମାନେ ମୋତେ କହିବ ଯେ ଆମେ କାହାଠାରୁ କ'ଣ ଶିଖିଥିଲେ କବିତା ମାଧ୍ୟମରେ। ଦେଖ, ପ୍ରଥମେ ରହିଲା ଫୁଲ। ମୋତେ କହିଲ, ଫୁଲଠାରୁ ଆମେ କ'ଣ ଶିଖିଥିଲେ? ସ୍ଥିର ରହିବା, ସବୁବେଳେ ହସିବା, ଅନ୍ୟର ହିତ କରିବା, ମଧୁର କଥା କହିବା ନା ଆଗକୁ ଆଗେଇ ଯିବା? ମୋତେ ପ୍ରଥମେ କହିଲ, ସ୍ଥିର ରହିବାଟା ଆମେ କାହାଠାରୁ ଶିଖିଥିଲେ? କାହା ଭଳି ଆମେ ସ୍ଥିର ରହିବା, ସ୍ଥିର ରହିକି ସବୁ କାମକୁ ନିଷ୍ପତ୍ତି ଠିକ୍ ନିଷ୍ପତ୍ତି ନେଇ କରିବା କାହାଠାରୁ ଶିଖିଥିଲେ? ତମେ କହିବ, ଦିଦି ଆମେ ପୁରା ଏଇଟା ପାହାଡ଼ ଠାରୁ ଶିଖିଥିଲେ, ପାହାଡ଼ ଆମକୁ ଏ କଥା ଶିଖେଇଥିଲା। ତାହେଲେ ସ୍ଥିର କରିବାଟା କାହାର ହେବ? ନା ଦିଦି ପାହାଡ଼ ପାଖରୁ ପୁରା ଶିଖିଥିଲେ। ଆଚ୍ଛା, ସବୁବେଳେ ହସିବା କାହାଠାରୁ ଶିଖିଥିଲେ ଟିକେ ମନେ ପକାଅ। ତ ଚାଲ ମୁଁ ତୁମକୁ ନେଇଯିବି ସେଇଠି ଯେଉଁଠି ଆମେ ଶିଖିଥିଲେ। କେଉଁଠି ଶିଖିଥିଲେ, କାହା ଭଳି? ଦେଖୁନ, ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ। ତାହେଲେ କୁହ କୁହ କୁହ, ସବୁବେଳେ ହସିବା କାହାଠାରୁ ଶିଖିବା? ଦିଦି ଫୁଲଠାରୁ ପୁରା ଏବେ ପୁରା ଦେଖିଲେ। ଆଚ୍ଛା, ଅନ୍ୟର ହିତ କରିବା, ଆଚ୍ଛା ମଧୁର କଥା କହିବା ମୋତେ କାହାଠାରୁ ଶିଖିଥିଲେ କୁହ? ମଧୁର କଥା କହିବା ଦିଦି କୋଇଲି ପାଖରୁ ପୁରା ଶିଖିଥିଲେ। ମଧୁର କଥା କହିବା, ସ୍ୱର କରିବା, ଗାଇବା।
ତାହେଲେ କେଉଁଟା ହେଇଯିବ? ମଧୁର କଥା କହିବା। ଆଚ୍ଛା, ଏଇଟା ମୋତେ କୁହ, ଆଗକୁ ଆଗେଇ ଯିବା କାହାଠାରୁ ଶିଖିଥିଲେ କିରେ? ଆଗକୁ ଆଗେଇ ଯିବା ଦିଦି, ଆଗକୁ ଆଗେଇ ଯିବା ପୁରା ନଦୀ ଶିଖେଇଥିଲା, ବୋହି ଯାଉଥିବା ନଦୀ। ଆଗେଇ ଯିବା, ତାହେଲେ କ'ଣ ହେଇଯିବ? ଅନ୍ୟର ହିତ କରିବା, ଯେଉଁଟା ରହିଗଲା କ'ଣ? ଯିଏ ଅନ୍ୟମାନଙ୍କର ହିତ କରେ ସେଇ। ଠିକ୍ ଅଛି। ଦେଖ, ବହୁତ ସହଜ, ବହୁତ ସହଜ ପ୍ରଶ୍ନ, ବହୁତ ଶିଖିବା ଜିନିଷ। କବିତାଟାକୁ ବୁଝିଗଲା ନା, ଉତ୍ତର କରିବା ତୁମକୁ ଅସୁବିଧା ହେବନି। ଦେଖ, ଆମେ ଗୋଟେ ପରେ ଗୋଟେ କେମିତି ଶିଖିଗଲେ, ଆମକୁ କିଛି ଅସୁବିଧା ହେଲା ନାହିଁ। ଚାଲ, 2 ନମ୍ବରଟେ ଦେଇଛି କ'ଣ? କବିତାଟିକୁ ପଢ଼ି ତୁମ ମନକୁ ଆସୁଥିବା ଚିତ୍ରଟିଏ କର ଏବଂ ତାଙ୍କ ନାମ ଲେଖ। ଦେଖ, ଏଇଟା ମୁଁ କରିବି, ଏଇଟା ତମେ କରିବ। ତୁମକୁ ଯେଉଁ ଜିନିଷଟି ଭଲ ଲାଗୁଛି, ତୁମେ ଚିତ୍ର ଅଙ୍କନ କରିକି ତଳେ ନାଁ ଲେଖିବ। ହେଲା, ଏଇଟା ତୁମ ପାଇଁ। ଚାଲ, ଏବେ 3 ନମ୍ବରକୁ ଯିବା। 3 ନମ୍ବର, 3 ନମ୍ବର ଦେଇଛି, ନିମ୍ନ ତଳ ଲିଖିତ ବାକ୍ୟଟିକୁ ପଢ଼, ସେହି ଭାବ କବିତାରେ କେଉଁ ପଦରେ ଅଛି ଦେଖ ଓ ଲେଖ। ମାନେ ଆମେ ଏଇ ବାକ୍ୟଟିକୁ ପଢ଼ିବା ଏବଂ ଏହି ବାକ୍ୟରେ କେଉଁ ପଦକୁ ବୁଝାଉଛି ସେ ପଦକୁ ଏଠି ଆମେ ଲେଖିବା। ତାହେଲେ ମୋ ପଛରେ ପଢ଼। ମୁଁ ଯେଉଁଠାରେ ରହିଲେ ବି କାହାରି ମନରେ ଦୁଃଖ ଦେବି ନାହିଁ। କୁହ, ମୁଁ ଯେଉଁଠାରେ ରହିଲେ ବି କାହାରି ମନରେ ଦୁଃଖ ଦେବି ନାହିଁ। ଏଇଟା କ'ଣ ହେବ? ଏଇଟା ଆମେ କେଉଁଠୁ ଦେଖିଥିଲେ ଯେ ଯେଉଁଠି ଯିଏ ରହିଲେ ବି ମୁଁ କାହାରି ମନରେ ଦୁଃଖ ଦେବି ନାହିଁ? ଚାଲ ଆମେ ପଳେଇବା ପଦ୍ୟକୁ। କୁହ, କାହାରି ମନରେ ଦେବିନି ଦୁଃଖ କେଉଁଠି ଲେଖା ହେଇଛି କୁହ? ଟିକେ ଖୋଜିଦିଅ, କେଉଁଠି ଲେଖା ହେଇଛି ଏଇଟା। ଦେଖ, କେଉଁ କେଉଁକା ଏଇଠି ଆମକୁ ମିଳିଗଲା। ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ତ ଏଇଠୁ ଏତିକି ସେଇଠି ଲେଖିବା। କେଉଁଠି ଦିଦି? ଏଇଠି ଲେଖିବା ପରା। କ'ଣ? ଦୁଃଖ ଦେବିନି କାହାରି ମନେ ଆସୁ ଯେ ବିପଦ ବାଧା। କମ୍ପ୍ଲିଟ୍। ତାପରେ ଦେଖିଲା, ତାପରେ ଦେଖ, ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ମୁଁ ମେରୁ ପରି ଅଟଳ ରହିବି। ଏଇଟା ଦିଦି ବହୁତ ସହଜ। ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ମୁଁ ମେରୁ ପରି ଅଟଳ ରହିବି। ଦିଦି, ଏଇଟା ଆମେ କହିଦେବୁ ଏବେ। କୁହ, କହିଲ ଦେଖି, କୁହ କ'ଣ ହେବ? ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ। ପାହାଡ଼ ସମ ସ୍ଥିର ମନରେ କରିବି ସବୁ। ତାହେଲେ ଉତ୍ତରଟି ପାଇଗଲେ, କ'ଣ ହେବ? ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ। ଲେଖିଦେବି ଚାଲ। ପାହାଡ଼ ସମ କରିବି ସବୁ କାମ। ତାପରେ କ'ଣ ଦେଇଛି? ମୁଁ ଦୁଃଖୀ ଲୋକଙ୍କ ଓଠରେ ହସ ଖେଳାଇବି ଓ ତାଙ୍କର ସାଥୀ ହୋଇ ରହିବି। ଖୋଜିଦେବା ଚାଲ, କେଉଁଠି ଦେଇଛି ଦିଦି? ଦେଖାଯାଉଛି, ଦୁଃଖୀ ହୋଟରେ ହସ ଖେଳାଇ ହେବି ମୁଁ ତାର ମିତ। ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ଲେଖିଦିଅ, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। କମ୍ପ୍ଲିଟ୍। ଚାଲ ଯିବାକୁ। ନଦୀ ଆମର କ'ଣ କ'ଣ ଉପକାର କରେ? ଦୁଇଟି ବାକ୍ୟରେ ଲେଖ। ଆଚ୍ଛା, ନଦୀ ତୁମର କ'ଣ କ'ଣ ଉପକାର କରେ? ତୁମେ କହିବ, ଦିଦି ନଦୀ ପରା ଆମକୁ ଜଳ ଯୋଗାଏ। ମୁଁ କହିବି ଠିକ୍ ଅଛି, ଆଉ ଗୋଟେ କହିଦିଅ। ଦିଦି ନଦୀ ବିଜୁଳି ଉତ୍ପାଦନ କରିବାରେ ସାହାଯ୍ୟ କରେ। ମୁଁ କହିବି ଠିକ୍ ଅଛି, ଆହୁରି ବି ହେଇପାରେ, ବଟ୍ ଆମେ ଦୁଇଟା କହୁଛୁ, ଚଳିବ? କହିଲି ହଁ ଚଳିବ। ତାପରେ ମୋତେ କହିଲ, ତୁମେ କେଉଁ ପରିସ୍ଥିତିରେ ଅନ୍ୟକୁ ସାହାଯ୍ୟ କର? ଏଇଟା ତୁମେ ମୋତେ କୁହ, ତୁମେ କେଉଁ ପରିସ୍ଥିତିରେ ଅନ୍ୟକୁ ସାହାଯ୍ୟ କର? ଯେତେବେଳେ ଜଣେ କ'ଣ ଥିବ? ଅସୁବିଧାରେ ଥାଏ। ଯେତେବେଳେ ଜଣେ ଅସୁବିଧାରେ ଥାଏ, ସେତେବେଳେ ଆମେ ତାକୁ ସାହାଯ୍ୟ କରୁ କି ନାହିଁ? ଆଉ କେଉଁଥିରେ କରୁ କୁହ? ମୁଁ ଗୋଟେ କହିଲି, ଏବେ ତୁମେ ଆଉ ଗୋଟେଟା ଲେଖିବ। ଆଚ୍ଛା, ଏଇଟା ତ ତୁମେ ନିଜେ କରିବ, ତୁମ ସାଙ୍ଗର ଭଲ ଗୁଣ। ତୁମ ସାଙ୍ଗର ଭଲ ଗୁଣ ମୁଁ କେମିତି କହିବି? ଦେଖ, ତୁମର ସାଙ୍ଗର ଭଲ ଗୁଣ କ'ଣ? ତୁମେ କହିବ, ଦିଦି, ମୋ ସାଙ୍ଗ ମୋତେ ସବୁବେଳେ ପୁରା ଚକୋଲେଟ୍ ଆଣିକି ଦିଏ। ଏଇଟା କ'ଣ ସାଙ୍ଗର ଭଲ ଗୁଣ? ଦେଖ, ଯିଏ ସବୁବେଳେ ତୁମ ବିପଦରେ ସାହାଯ୍ୟ କରୁଥିବ। ତ ତୁମେ ଏଇଟା ଲେଖିବ ଯେ ତୁମ ସାଙ୍ଗର କ'ଣ ଭଲ ଗୁଣ ଅଛି, ତୁମକୁ କେଉଁ ଗୁଣଟା ଭଲ ଲାଗୁଛି। ଠିକ୍ ଅଛି, ତୁମେ ତୁମ ସାଙ୍ଗର ସବୁଠୁ ଭଲ ଗୁଣ ଲେଖିବ ଯେ କାହିଁକି ତୁମେ ତାକୁ ସାଙ୍ଗ ବୋଲି ମାନିଛ, କେଉଁ ଗୁଣଟା ଦେଖିକି ତୁମେ ତାକୁ ସାଙ୍ଗ କରିଲ। ଦେଖ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟରେ ପିଲାମାନେ। କାହିଁକି ଦିଦି ଇମ୍ପୋର୍ଟାଣ୍ଟ? କାହିଁକି ନା ଦେଖ, ଏଇସବୁ ଜିନିଷକୁ ଆମେ ଉପରେ ଆଗୁଆ ପଢ଼ି ଦେଇଛେ ପରା, ପଢ଼ି ଦେଇନେ? ଦେଖ, ପାହାଡ଼ର ପର୍ବତ, ନଦୀକୁ ନଈ କହିବା, ଜହ୍ନକୁ ଲୋକ କହିବା, ସରିକୁ ସମାନ କହିବା, ସଦାବେଳେ ସବୁବେଳେ କହିବା, ଆମେ ତ ଏଗୁଡ଼ା ଆଗୁଆ ପଢ଼ି ଦେଇଛୁ ଦିଦି। ସେଇ ତ କଥା, ପଢ଼ିବା ସମୟରେ ତୁମେ ଯଦି ମନ ଦେଇକି ପଢ଼ିଥାନ୍ତ, ମନ ଦେଇକି ଶୁଣିବ, ତାହେଲେ ତୁମେ ଜାଣିବ ଯେ ସେଇଥିରୁ ହିଁ ପ୍ରଶ୍ନ ଆସୁଛି ପରା। ଏଇ ଦେଖ, କଥା ଗୁଡ଼ିକ ଏଇଠି ଆସିଛି, ଆସିଛି ନା ନାହିଁ? ଆସିଛି। ତାପରେ ଦେଖିବା, ଉପରେ ଦିଆଯାଇଥିବା ସାରଣୀକୁ ଦେଖ ଏବଂ ଯେକୌଣସି ଦୁଇଟି ଶବ୍ଦକୁ ବାକ୍ୟରେ ବ୍ୟବହାର କଲ। ତ ତୁମେ ୟା ଭିତରୁ ଯେଉଁ ଶବ୍ଦ ଗୁଡ଼ିକ ତୁମକୁ ଭଲ ଲାଗୁଛି, ତୁମେ ତାକୁ ବାକ୍ୟରେ ବ୍ୟବହାର କର। ତ ମୁଁ ତୁମକୁ ଦୁଇଟି କହିଦେଉଛି, ଗୋଟେ କହିଦେଉଛି ନଦୀ, ଆଉ ଗୋଟେ କହିଦେବି ଚାଲ ପାହାଡ଼। ନଦୀ ସର୍ବଦା ଝରୁଥାଏ, ନଦୀ ସର୍ବଦା ଝରୁଥାଏ। ପାହାଡ଼ର ଶରୀର ପଥର ଦ୍ୱାରା ନିର୍ମିତ, ପାହାଡ଼ର ଶରୀର ପଥର ଦ୍ୱାରା ନିର୍ମିତ। ଠିକ୍ ଅଛି, ତୁମେ ଜନ ଲଗେଇକି ବି କହିପାରିବ, ସରି ସର୍ବଦା। ଆଚ୍ଛା, ଜନ ଲଗେଇକି କହିଲେ କ'ଣ ହେବ? ଯଦି ଜନ ଲଗେଇକି ବାକ୍ୟ ଗଠନ କରିବାକୁ ପଡ଼େ, ତାହେଲେ ଜନ ଲଗେଇଲେ ବାକ୍ୟ ଗଠନଟି କ'ଣ ହେବ ମୋତେ ଟିକେ କହିଲ। ଜନମାନଙ୍କର ହିତ କରିବା ଉଚିତ। ସରି ମାନେ କ'ଣ ହେବ? ଫୁଲ ପରି ଆମକୁ ସରି ହେବାକୁ ପଡ଼ିବ। ସଦାବେଳେ ଅନ୍ୟର ହିତ ସାଧନ କରିବା ଉଚିତ। ଏବେ ତୁମ ମନକୁ ଯେଉଁ ନୂଆ ନୂଆ ବାକ୍ୟ ଅଛି, ତୁମେ ତାକୁ ଲେଖିପାରିବ। ସବୁବେଳେ ଗୋଟେ ବାକ୍ୟକୁ ଲେଖିବା ଉଚିତ ନୁହେଁ, ମନକୁ ଯେଉଁ ବାକ୍ୟଟି ଆସୁଛି ତୁମେ ତାକୁ ବି ଲେଖିପାରିବ। ତାପରେ କ'ଣ ଦେଇଛି? କହିବିରୁ ଯେମିତି ରହିବି, ମାନେ ଏଠି କ'ଣ ଦେଇଛି କହିଲ? ସମଦାନ ଶବ୍ଦ, ଏକାପରି ଶବ୍ଦ। ସେମିତି ହିତର କ'ଣ ହେବ? ମାନେ ହିତ ପରି ଶୁଣାଯାଉଛି କ'ଣ? ମିତ। ଆଚ୍ଛା, ସେମିତି ଯିଏର କ'ଣ ହେବ? ନା ଦିଦି, ଯିଏର ପରା ସିଏ ହେବ। ସିଏ ବି ହେଇପାରିବ, କିଏ ବି ହେଇପାରିବ। ପରି, ପରିର କ'ଣ ହେବ କୁହ ମୋତେ? ସରି ହେଇପାରିବ, ହେଇପାରିବ କି ନାହିଁ? ହେଇପାରିବ। ତାପରେ ଆଉ କ'ଣ? ମନ, ମନର କ'ଣ ହେବ? ଧନ। ଚାଲ, ଆଚ୍ଛା, ତାପରେ ଦେଇଛି କଥାରେ କ'ଣ କହିବା। ଆମେ କଥା କହିଲା ବେଳେ ଏମାନଙ୍କୁ କ'ଣ ବ୍ୟବହାର କରିବା କହିଲ? ପରାଏ, ପଥେ, ବିତରି, କରଇ। ଆଚ୍ଛା କୁହ, ପରାଏର କ'ଣ ହେବ? ପରାଏର ହେବ କ'ଣ? ପ୍ରାୟରେ। ପଥେର କ'ଣ ହେବ? ପଥରେ। କରଇର କ'ଣ ହେବ? କରଇର କରେ। ବିତରିର ବିତରଣ କରି। କ'ଣ ହେବ? ବିତରଣ କରି। ଆଚ୍ଛା, ଏବେ ଦେଖିବା ସାରଣୀ ଅକ୍ଷରକୁ, ମାନେ ଏଠୁ ଅକ୍ଷର ଗୁଡ଼ିକ ବାହାର କରିବା। ତ ତୁମର ଅକ୍ଷର ଦୁଇ ଅଙ୍କ ବିଶିଷ୍ଟ ହୋଇପାରେ, ତିନି ଅଙ୍କ ବିଶିଷ୍ଟ ହୋଇପାରେ, ମାନେ ଦୁଇ ଟିକିଆ ହେଇପାରେ, ତିନି ଟିକିଆ ହେଇପାରେ। ଚଟ, କାଳ, ଚାଟ, ନଳ, କାନ, କାଚ, ଆଉ କ'ଣ ଦିଦି, ମନ, ଏଭଳିଆ ବହୁତ ଗୁଡ଼ିଏ ଶବ୍ଦ ହେଇପାରିବ। ତ ମୁଁ ତୁମକୁ ଆଜି ଏକ୍ଜାମ୍ପଲ୍ ଏଇଗୁଡ଼ା ଦେଇଦେଲି, ବାକି ତୁମେ ତୁମ ନିଜ ମନରୁ ଲେଖିପାର। ଆଚ୍ଛା, ଏବେ 5 ନମ୍ବର କ'ଣ କହିଛି? ତଳେ ଦେଇଥିବା ଶବ୍ଦକୁ ବାକ୍ୟ ଗୁଡ଼ିକୁ ପଢ଼। ମୋ ପଛରେ ପଢ଼। ପିଲାମାନେ ମୋର ବହୁତ ଚାଲାକ, ଏବେ ସାଙ୍ଗେ ସାଙ୍ଗେ ପଢ଼ିଦେବେ। ଚଗଲା ଚଟିଆକୁ ଚଣା ଦେଲା, ନଟବର ନୌକାରେ ନଦୀ ପାର ହେଲା, କନକ ପନିକିରେ କଖାରୁ କାଟିଲା। Very good. ତାପରେ ଚାଲ, ତଳେ ଯାଇଥିବା ପଶୁମାନଙ୍କ ମଧ୍ୟରେ କେଉଁମାନେ ବଣରେ ରୁହନ୍ତି ମୋତେ କହିଦିଅ। କେଉଁମାନେ ବଣରେ ରୁହନ୍ତି? ବାଘ ରୁହେ କି ନାହିଁ? ରୁହେ। ଆଉ କିଏ କିଏ ରୁହେ? ଭାଲୁ, ମାଙ୍କଡ଼, ସିଂହ, ହାତୀ, ବିଲୁଆ, ମୟୂର, ଠେକୁଆ, ବାରାହା। ଏମାନେ ସବୁ କେଉଁଠି ରୁହନ୍ତି ଦିଦି? ଜଙ୍ଗଲରେ ରୁହନ୍ତି, ବଣରେ ରୁହନ୍ତି। ତ ଲେଖିଦେବା ଚାଲ, ଖାତାରେ ଲେଖ। ଏଇମାନେ ସବୁ କେଉଁଠି ରୁହନ୍ତି? ବଣରେ ରୁହନ୍ତି। ଆଚ୍ଛା, ମୋତେ ଗୋଟେ ପ୍ରଶ୍ନ କହିଲ, ବଣର ପ୍ରତିଶବ୍ଦ କ'ଣ ହେବ? ଦିଦି, ତମେ ତ ସବୁଥିରେ ପ୍ରଶ୍ନ ପଚାର, ନହେଲେ ହେବ କେମିତି ରେ ପିଲାମାନେ କୁହ, ନହେଲେ ହେବ କେମିତି? ତ ମୋତେ କୁହ ଏମାନଙ୍କ। ଚାଲ, ମୁଁ ହିଁ କହିଦେଉଛି ବଣର ପ୍ରତିଶବ୍ଦ। ଗୋଟେ ହେବ ବନ, ଗୋଟେ ହେଇଯିବ ଜଙ୍ଗଲ, ଗୋଟେ ହେଇଯିବ ଅରଣ୍ୟ। ବଣ, ଜଙ୍ଗଲ, ଅରଣ୍ୟ। ଆଚ୍ଛା, ଏବେ ଦେଖ କଥା ହଉ, ଆମେ ସବୁତକ କ୍ୱେଶ୍ଚିନ୍ ଆନ୍ସର୍ ଏଠି ଡିସ୍କସନ୍ କରିଦେଇଛେ। ଯାହା ଯେତିକି ରହିଲା ତୁମମାନଙ୍କ ପାଇଁ, ଏବେ ତୁମ କାମ, ତୁମେ ସେଇଗୁଡ଼ାକୁ କଭର୍ କରିବ। ଶେଷରେ ଗୋଟେ ସୁନ୍ଦର ବାକ୍ୟ ସହିତ ଆମେ ସାରିବା ଭିଡ଼ିଓଟିକୁ। ମଧୁର ବିନୟ ବଚନ କହି ତୋଷିବ ଜନମନ, ଓଡ଼ିଆ ଭାଗବତ ବାଣୀ। ତ ଏହା ସହିତ ଆମେ ଆଜି କିଛି ନୂଆ ଜିନିଷ ଶିଖିଲୁ, ତମ ସହିତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରାଗଲା। ଏବେ ତମ କାମ, ତମେ ଏଇଟାକୁ ଖାତାରେ ଚାହିଁଲେ ଲେଖିପାରିବ, କିମ୍ବା ଯେଉଁ ନୂତନ ବାକ୍ୟ ଗୁଡ଼ିକ ତମେ ଶିଖିଲ ବହିରେ ବି ଲେଖିପାରିବ, ଖାତାରେ ବି ଲେଖିପାରିବ ରିଭିଜନ୍ ପାଇଁ। ତ ଏଠି ଆମର ପ୍ରଥମ ଅଧ୍ୟାୟଟି ସରିଲା। ଆଉ ଗୋଟେ ଭିଡ଼ିଓରେ ଆମେ ଆଉ ଗୋଟେ ବିଷୟବସ୍ତୁ ସହିତ ଆଲୋଚନା କରିବା ଏବଂ ଦେଖାହେବ। ତେଣୁ ମୁଁ ସମସ୍ତଙ୍କୁ ଏବେ ପ୍ରଥମେ ପ୍ରଥମ ଭିଡ଼ିଓଟିକୁ ଦେଖ, ତାପରେ ପ୍ରଶ୍ନ ଉତ୍ତର ଭିଡ଼ିଓଟିକୁ ଆସିବ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି।